ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା, ରାତି ପାହିଲେ ସକାଳ ହେଲେ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଲେଖାଏଁ ସବୁ ଚାଷୀ ଭାଇମାନଙ୍କୁ। ଆଜିର ଭିଡ଼ିଓଟି ପୁରା ସ୍ପେଶାଲ କେବଳ ହିଁ କେବଳ ସେଇ ଚାଷୀ ଭାଇମାନଙ୍କ ପାଇଁ, ଯେଉଁମାନେ ପିଏମ୍ କିଷାନରୁ ଟଙ୍କା ପାଉନାହାନ୍ତି ବା ଯଦି ସେମାନଙ୍କୁ ପୂର୍ବରୁ ଟଙ୍କା ଆସୁଥିଲା, ଏବେ କୌଣସି ନା କୌଣସି କାରଣରୁ ଟଙ୍କା ଆସିବା ସେମାନଙ୍କୁ ବନ୍ଦ ହେଇଯାଇଛି। ଦେଖନ୍ତୁ, ଗତକାଲିର ଭିଡ଼ିଓରେ ଆମମାନେ ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ କେମିତି କ'ଣ ଦେଖିବେ, ଷ୍ଟାଟସ୍ ଯେଉଁମାନେ ଦେଖିପାରୁନାହାନ୍ତି, ଯଦି ଏରର ଶୋ କରୁଛି, ସେ ଦିଗରେ ଆପଣମାନେ କ'ଣ କରିବେ, ଷ୍ଟାଟସ୍ ଯେତେବେଳେ ଦେଖିବେ କେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ, କେଉଁଟାକୁ ଆପଣମାନେ ଲକ୍ଷ୍ୟ କରିବେ ଭଲ ଭାବରେ, ଯାହାଦ୍ୱାରା କି ଆପଣଙ୍କୁ ଟଙ୍କା ଆସିବ ହିଁ ଆସିବ, ଆ ଉପରେ ଆମମାନେ ପୁରା ଡିଟେଲ୍ସ କଥା ହେଇଥିଲୁ। ଆଉ ଆଜିର ଭିଡ଼ିଓରେ ଆମମାନେ ଯେଉଁ କଥା ହେବୁ, ସେଇ ଚାଷୀ ଭାଇମାନଙ୍କ ବିଷୟରେ ଯେଉଁମାନଙ୍କୁ କିଷାନ ଟଙ୍କା ଆସୁନି ବା ଆସିବା ବନ୍ଦ ହେଇଯାଇଛି। ତ ବିଭିନ୍ନ ଚାଷୀମାନଙ୍କର ବିଭିନ୍ନ ଯେଉଁ ପ୍ରୋବ୍ଲେମ୍ ସବୁ ଦେଖାଉଛି, ସେ ଦିଗରେ ତାର ସଲ୍ୟୁସନ୍ କ'ଣ, ଆପଣମାନଙ୍କର ଯଦି ସେଇ ପ୍ରୋବ୍ଲେମ୍ ଦେଖାଉଥାଏ, କ'ଣ କଲେ ଆଗକୁ କିଷାନ ଟଙ୍କା ପାଇପାରିବେ, ତା ଉପରେ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଆମମାନେ କଥା ହେବା। ଯଦି କିଷାନ ଟଙ୍କା ଆପଣମାନେ ପାଉନାହାନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ବି ଆପଣମାନେ ପାଉଥାନ୍ତି, ଆଗକୁ ଆପଣମାନଙ୍କ କ୍ଷେତ୍ରରେ ବି ଏଇ ପ୍ରୋବ୍ଲେମ୍ କୌଣସି ନା କୌଣସି ଆସିପାରେ, ଆଗୁଆ ସେ ଦିଗରେ କ'ଣ କରିବେ ଜାଣିକି ବି ଆପଣ ରଖିଥାନ୍ତୁ। ତେଣୁ ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସବୁବେଳେ ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଆଉ ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି।
ଆଜିର ଭିଡ଼ିଓରେ କିଛି ଚାଷୀ ଭାଇମାନଙ୍କର ଯେଉଁ ପ୍ରୋବ୍ଲେମ୍ ସମ୍ପର୍କରେ ହିଁ ଆମେ ସ୍ପେସିଫିକ୍ କଥା ହେବା। ଦେଖନ୍ତୁ, କ'ଣ ପ୍ରୋବ୍ଲେମ୍ ଶୋ କରୁଛି, ସେ ନେଇ ଆପଣମାନେ କ'ଣ କରିବେ। ଏ ଦେଖନ୍ତୁ, ଜଣେ ଚାଷୀଙ୍କର ଟଙ୍କା ଆସୁନାହିଁ, ତାଙ୍କର ଟଙ୍କା କିସ୍ତି ଆସିବା ବନ୍ଦ ହେଇଯାଇଛି। ଆଉ ରିଜିନ୍ ଅଫ୍ ଇନ୍ଏଲିଜିବିଲିଟି କ'ଣ ମେନସନ୍ ରହିଛି ନା, "Your payment is temporarily stopped as you are under suspected case of land transfer after 1/2/2019 due to reason other than inheritance. The case is under verification. Kindly contact your nearest concerned department office for further assistance." ଏ ଚାଷୀଙ୍କୁ ଟଙ୍କା ମିଳି ଆସୁଥିଲା, କିନ୍ତୁ ସମୟ ଅନୁସାରେ ନୂଆ ନୂଆ ନିୟମ ସବୁ ଆସୁଛି, ଯୋଜନାରେ ନିୟମ ଗୁଡ଼ିକରେ ଯେଉଁ ପରିବର୍ତ୍ତନ ହେଉଛି, ତା ଦ୍ୱାରା ଏଇ ଚାଷୀ ଏବେ ଇନ୍ଏଲିଜିବୁଲ୍ ବୋଲି ବିଚାର କରାଯାଇଛି। ଆପ୍ଲିକେସନରେ ଆଉ ଟଙ୍କା ଆସୁନି, ମାନେ ଏଇ ଚାଷୀଙ୍କୁ ଆଉ ଟଙ୍କା ଆସୁନି। ତାଙ୍କର ଟଙ୍କା ନ ଆସିବାର ରିଜିନ୍ ଅଛି ଏଇଆ। ତ ରିଜିନ୍ ଏଠି ମେନସନ୍ କରାଯାଇଛି। ମଝିରେ ଦେଖିଥିବେ, ଏନେଇ ନିୟମ ଆସିଥିଲା, 1/2/2019 ପରେ ଯଦି କେହି ଚାଷ ଜମି ତାଙ୍କର ନିଜ ନାମରେ କରିକି ଏଇ ଯୋଜନା ଗୁଡ଼ିକରେ ଆପ୍ଲାଏ କରିଥାନ୍ତି ଟଙ୍କା ପାଇବା ନେଇକି, ସେମାନେ କରିପାରିବେ ନାହିଁ। ତେଣୁ ଆ ପୂର୍ବରୁ ଯେଉଁମାନଙ୍କର ଯାହା ଜମି ଥିଲା ନିଜ ନିଜ ନାମରେ, ସେଇମାନେ ହିଁ କେବଳ ଏଇ ଯୋଜନାର ଲାଭ ନେଇପାରିବେ। ତ ଏଇଭଳି କେସ୍ ଆପଣମାନେ ବି ଯାଇକି ଚେକ୍ କରନ୍ତୁ। ଯଦି ଆପଣଙ୍କର ବି ଥାଏ, ଦେନ୍ ଆପଣ ଅନଲାଇନ୍ରେ କିଛି ବି କରିପାରିବେ ନାହିଁ। ଲେଖା ରହିଛି, ଯଦି ଏଇ କେସ୍ ଆପଣଙ୍କର ବି ଥାଏ, kindly contact your nearest concern department. Concern department ମାନେ ଏଗ୍ରିକଲଚର ଅଫିସ୍, ବ୍ଲକର ଏଗ୍ରିକଲଚର ଅଫିସରେ ଯାଇକି ଏ ବାବଦରେ ଆପଣମାନେ ବୁଝାସୁଝା କରିବେ। ମ୍ୟାକ୍ସିମମ୍ ଲୋକଙ୍କର ଏଇ ପ୍ରୋବ୍ଲେମ୍ ବି ଶୋ କରୁଥିବ, କାହିଁକିନା ଯେଉଁମାନେ 1/2/2019 ପରେ ପରେ ଯଦି ଏଗ୍ରିକଲଚର ଲ୍ୟାଣ୍ଡ ସେମାନେ କିଣିଥିବେ, ନିଜ ନାମରେ କରିଥିବେ, ସେମାନେ ଯୋଜନାର ଲାଭ ପାଉନାହାନ୍ତି। ଏବେ ଅଫିସିଆଲି ଯାଇକି ଆପଣମାନେ କଥା ହେବେ, ଯଦି କିଛି ସଲ୍ୟୁସନ୍ ହେଇପାରିବ, ସେମାନେ ଆପଣମାନଙ୍କୁ ବତେଇଦେବେ। ଏବେ ନେକ୍ସଟ ଦେଖନ୍ତୁ, ଆଉ ଜଣେ ଚାଷୀଙ୍କର ଦେଖିବା ରିଜିନ୍ ଅଫ୍ ଇନ୍ଏଲିଜିବିଲିଟି। ତାଙ୍କର ବି ଇନ୍ଏଲିଜିବିଲିଟି ଏବେ ଶୋ କରୁଛି। ରିଜିନ୍ ଅଫ୍ ଇନ୍ଏଲିଜିବିଲିଟି ରହିଛି ରେଜିଷ୍ଟର୍ଡ ପ୍ରଫେସନାଲ। ଦେଖନ୍ତୁ, ତା ରିଜିନ୍ ମଧ୍ୟ ଏଠି ଥିବ। ଏଠି ରହିଛି ଆଉ ଜଣଙ୍କର, ଆଉ ଗୋଟେ ରିଜିନ୍ ଲେଖା ରହିଛି କି ଇନ୍ଏଲିଜିବୁଲ୍ ଡେଥ୍ ଅର୍ ଇନ୍ଆକ୍ଟିଭ୍। ସିଏ ଇନ୍ଏଲିଜିବୁଲ୍ ଯୋଗୁଁ ତାଙ୍କର ଟଙ୍କାକୁ ବନ୍ଦ କରାଯାଇଛି ବା ତାଙ୍କର ଡେଥ୍ ହେଇଯାଇଛି ବା ସେ ଇନ୍ଆକ୍ଟିଭ୍ ଅଛନ୍ତି। ତ ଏଇ ଯେଉଁ ପ୍ରୋବ୍ଲେମ୍ ଦେଖାଉଛି, ଏ ପ୍ରୋବ୍ଲେମ୍ର କାରଣ ବହୁତ ଗୁଡ଼ା ଥାଇପାରେ। ଯେମିତିକି ଆପଣଙ୍କର ଆପ୍ଲିକେସନରେ ବୋଧହୁଏ କୌଣସି କିଛି ତ୍ରୁଟି ରହିଛି, ଯେଉଁଟାକୁ ଆପଣମାନେ ଦୀର୍ଘ ଦିନ ହେଲାଣି ସେଥିରେ ସୁଧାର ଆଣୁନାହାନ୍ତି। ଇନ୍ଆକ୍ଟିଭ୍ ଯେଉଁ ଲେଖା ଅଛି, ସେଟା ଆପଣଙ୍କର ବ୍ୟାଙ୍କିଂ କ୍ଷେତ୍ରରେ ତ୍ରୁଟି ଥାଇପାରେ, ଡିବିଟି ଆକ୍ଟିଭ୍ ନଥିବ ବା ଆକାଉଣ୍ଟ ଆକ୍ଟିଭ୍ ନଥିବ, ସେଥିପାଇଁ ଇନ୍ଆକ୍ଟିଭ୍ ଦେଖାଉଥାଇପାରେ। ବା ଡେଥ୍ ଦେଖାଉଛି ମାନେ eKYC ଯେଉଁ ବର୍ତ୍ତମାନ ଚାଲିଛି ଯୋଜନାରେ, ବାରମ୍ବାର ଅଫିସିଆଲି ଅପଡେଟ୍ ଅଣାଯାଉଛି କି eKYC ନ କଲେ ଟଙ୍କା ମିଳିବନି। ଯଦି ଆପଣ eKYC ନ କରିଥିବେ, ତାହେଲେ ଆପଣଙ୍କର ଡେଥ୍ ବୋଲି ବି ଶୋ କରୁଥାଇପାରେ। ତେଣୁ ବହୁତ ଗୁଡ଼ାଏ ରିଜିନ୍ ରହିଛି। ନିଜ ନିଜର ଆପ୍ଲିକେସନର ଷ୍ଟାଟସ୍ ଦେଖନ୍ତୁ। ଷ୍ଟାଟସ୍ରେ ଯଦି ଏଇଭଳି ରିଜିନ୍ ଶୋ କରୁଛି, ମାନେ ସେଇ ରିଗାର୍ଡ଼ିଂ ପ୍ରଥମ କଥା, ପିଏମ୍ କିଷାନ ଯୋଜନାରେ eKYCକୁ ଅପଡେଟେଡ୍ ରଖନ୍ତୁ, କମ୍ପ୍ଲିଟ୍ ରଖନ୍ତୁ। ଆକାଉଣ୍ଟ ଜନିତ ତ୍ରୁଟିକୁ ସୁଧାର କରନ୍ତୁ। ନିଜର ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ କରିବା ସହିତ ଆକାଉଣ୍ଟରେ କାରବାର କରନ୍ତୁ, ଟଙ୍କା ଡିପୋଜିଟ୍ କରନ୍ତୁ କିଛି, ନହେଲେ ଟଙ୍କା ୱିଡ୍ର କରନ୍ତୁ। ଆକାଉଣ୍ଟକୁ ସବୁବେଳେ କାରବାର କଲେ ଆକ୍ଟିଭ୍ ରହିବ। ଦେନ୍ ଡିବିଟି ଯଦି ଆକ୍ଟିଭ୍ ଥିବ, ମାନେ ପ୍ରତ୍ୟେକଟି ଯୋଜନାରୁ ଟଙ୍କା ସେଇ ଆକାଉଣ୍ଟକୁ ଆସିବ ହିଁ ଆସିବ। ନେକ୍ସଟ ଏବେ ଆଉ ଜଣେ ଚାଷୀଙ୍କର ଦେଖିବା। ଦେଖନ୍ତୁ, ତାଙ୍କର କ'ଣ ଶୋ କରୁଛି ଡେଟ୍ ଅଫ୍ ଇନ୍ଏଲିଜିବିଲିଟି। ହଁ, ଏଠି ଲେଖା ହେଇଛି reason, "You have been marked as an ineligible beneficiary. Please visit your nearest agriculture department office for further assistance." ଏଇ ଚାଷୀଙ୍କୁ ବି ଟଙ୍କା ଆସୁଥିଲା, କିନ୍ତୁ ଏବେ ଆଉ ଟଙ୍କା ଆସୁନି। ସେମିତି ଭ୍ୟାଲିଡ୍ ରିଜିନ୍ ମଧ୍ୟ ଏଠି କୌଣସି କିଛି ମେନସନ୍ ନାହିଁ, ଯାହାଦ୍ୱାରା କି ଚାଷୀ ନିଜେ ଜାଣିପାରିବ କି ଏଇ କାରଣ ପାଇଁ ମୋତେ ଅଯୋଗ୍ୟ ଘୋଷିତ କରାଯାଇଛି। ବାସ୍ ଲେଖିଦିଆହେଇଛି କି ତୁମକୁ ଇନ୍ଏଲିଜିବୁଲ୍ ବେନିଫିସିଆରୀ ହିସାବରେ ମାର୍କ କରାଯାଇଛି, Visit your nearest agriculture department office. ତାମାନେ ବ୍ଲକର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସକୁ ଯିବେ, ସେଠି ଆପଣମାନେ ବୁଝାସୁଝା କରିବେ। ସେଠି ପ୍ରପର ରିଜିନ୍ ଆପଣଙ୍କୁ ସେ ଜଣାଇଦେବେ ଆଉ ସେ ରିଜିନ୍ ଅନୁସାରେ ଆପଣ ଆଗକୁ ଟଙ୍କା ପାଇବେ କି ନାହିଁ, ଯଦି ଟଙ୍କା ପାଇବାକୁ ହୁଏ ତାହେଲେ କେଉଁ ପ୍ରୋସିଡ଼ିଓର ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ସେ ଆପଣଙ୍କୁ କହିଦେବେ। ତେଣୁ ନିଜର ଷ୍ଟାଟସ୍ ଦେଖନ୍ତୁ, ଯଦି ଏଇ ରିଜିନ୍ ଶୋ କରୁଥାଏ, ଯେମିତି କହିଲି ସେମିତି କରିବେ। ନେକ୍ସଟ ଦେଖନ୍ତୁ, ଆଉ ଜଣେ ଚାଷୀଙ୍କର ଦେଖାଉଛି ଡେଟ୍ ଅଫ୍ ଇନ୍ଏଲିଜିବିଲିଟି 1/3/2025 ପାଖରୁ ତାଙ୍କୁ ଇନ୍ଏଲିଜିବିଲିଟି ବେନିଫିସିଆରୀ ହିସାବରେ ମାର୍କ କରାଯାଇଛି। ଦେଖନ୍ତୁ, ରିଜିନ୍ ଅଫ୍ ଇନ୍ଏଲିଜିବିଲିଟି କ'ଣ ରହିଛି ନା ଟେମ୍ପୋରାରୀ ହୋଲ୍ଡ। ପରମାନେଣ୍ଟ ହେଉଛି ସବୁଥର ସବୁଦିନ ପାଇଁ ବା ଟୋଟାଲ ପରମାନେଣ୍ଟଲି ମାନେ ଲାଇଫ୍ ଟାଇମ୍ ପାଇଁ କରିଦିଆଗଲା। ଟେମ୍ପୋରାରିଲି ମାନେ ଅଳ୍ପ ସମୟ ପାଇଁ, କେତେବେଳେ ବି ତାକୁ ପୁଣି ଅନହୋଲ୍ଡ କରିଦିଆଯାଇପାରେ। ତେଣୁ ରିଜିନ୍ ଅଫ୍ ଇନ୍ଏଲିଜିବିଲିଟି କିଛି ମେନସନ୍ ନାହିଁ, ଟେମ୍ପୋରାରିଲି ହୋଲ୍ଡ କରାଯାଇଛି। ବୋଧେ ଆପଣଙ୍କର ଆପ୍ଲିକେସନକୁ ପୁନଃ ଯାଞ୍ଚ କରାଯାଉଛି କି କ'ଣ ହେଇଥାଇପାରେ। ତ ଏମିତି ଯଦି ଆପଣଙ୍କର ଆପ୍ଲିକେସନରେ ଦେଖାଉଛି, ଦେନ୍ ଆପଣଙ୍କର ଆପ୍ଲିକେସନକୁ ଚେକ୍ କରନ୍ତୁ। ଲ୍ୟାଣ୍ଡ ସିଡ଼ିଂ, eKYC, ବ୍ୟାଙ୍କରେ DBT ଏସବୁ ଆକ୍ଟିଭ୍ ଅଛି ତ, ଠିକ୍ ଅଛି ତ? ଏସବୁ ବାଦରେ ବି ଯଦି ଆପଣଙ୍କର ଟେମ୍ପୋରାରିଲି ହୋଲ୍ଡ ବହୁତ ଦିନରୁ ଦେଖାଉଛି, ସେ କେସ୍ରେ ଆପଣ ଜାଣିପାରୁନାହାନ୍ତି କାହିଁକି ଟେମ୍ପୋରାରିଲି ହୋଲ୍ଡ ଦେଖାଉଛି କି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି କ'ଣ ଭୁଲ ଭଟକା ରହିଛି, ସେଇ ରିଗାର୍ଡ଼ିଂ ବି ଆପଣ ବ୍ଲକରେ ଯାଇକି ଏଗ୍ରିକଲଚର ଅଫିସରେ ଟିକେ ବୁଝାସୁଝା କରନ୍ତୁ, ସେ ଆପଣଙ୍କୁ ହେଲ୍ପ କରିବେ। ନେକ୍ସଟ ଦେଖନ୍ତୁ, ଆଉ ଜଣେ ଚାଷୀଙ୍କର ଆମେ ଦେଖିବା ରିଜିନ୍ ଅଫ୍ ଇନ୍ଏଲିଜିବିଲିଟି ଆଙ୍କର ବି ଶୋ କରୁଛି। ଦେଖନ୍ତୁ, ରିଜିନ୍ ଅଫ୍ ଇନ୍ଏଲିଜିବିଲିଟି ମେନସନ୍ କରାଯାଇଛି କି your payment is temporarily stopped as you are under suspected case of both husband and wife receiving PM Kisan benefits. ଦେଖନ୍ତୁ, ଏ ଜଣ ଯେଉଁ ଚାଷୀ, ତାଙ୍କର ଅଲରେଡ଼ି ସବୁ କିସ୍ତି ଗୁଡ଼ିକର ଟଙ୍କା ଆସୁଥିଲା, କିନ୍ତୁ ଲାଷ୍ଟ ଗୋଟେ ଦୁଇଟା କିସ୍ତି ହେଲାଣି ଟଙ୍କା ଆସୁନି। ଆଉ ଏବେ ରିଜିନ୍ ଏଇଆ ହିଁ ଶୋ କରୁଛି। ରିଜିନ୍ରେ ଏଇଆ ଲେଖା ରହୁଛି କି ହଜବେଣ୍ଡ ୱାଇଫ୍ ଦୁଇ ଜଣ କିଷାନ ଯୋଜନାରେ ସାମିଲ ହେଇକି ଟଙ୍କା ପାଉଥିବାର ଅଫିସିଆଲି ତାଙ୍କର ନଜରରେ ଆସିଛି, ଯେଉଁଥିପାଇଁ କି ଏବେ ଟେମ୍ପୋରାରିଲି ତାକୁ ହୋଲ୍ଡ କରାଯାଇଛି। ଏ ବାବଦରେ କ୍ଲାରିଫିକେସନ୍ ଆପଣଙ୍କୁ ଦେବା ଲାଗି ପଡ଼ିବ ଯଦି ଆଗକୁ ଆପଣ ଟଙ୍କା ପାଇବା ପାଇଁ ଚାହୁଁଥାନ୍ତି। ଲେଖା ରହିଛି, "The case is under verification", ଏବେ ବି ଭେରିଫିକେସନ୍ରେ ରହିଛି। "Kindly contact your nearest concerned department office." ସେଇ ସମାନ ବ୍ଲକର ଏଗ୍ରିକଲଚର ଅଫିସକୁ ଯାଇକି ଆପଣ ବୁଝାସୁଝା କରିବେ। ତ ଏ କେସ୍ରେ ଦେଖନ୍ତୁ, ଯଦି ଆପଣଙ୍କର ବି ଏମିତି ପ୍ରୋବ୍ଲେମ୍ ଦେଖାଉଥାଏ, ପ୍ରଥମେ ତ ଆପଣମାନେ ନିଜେ ଯେଉଁ ପ୍ରୋବ୍ଲେମଟାକୁ ଚେକ୍ କରନ୍ତୁ। ଆପଣଙ୍କ ଘରେ ଆପଣ ଆଉ ଆପଣଙ୍କର ସ୍ତ୍ରୀ ଦୁଇ ଜଣ ଯାକ ପିଏମ୍ କିଷାନରୁ ବେନିଫିଟ୍ସ ପାଉଛନ୍ତି କି? ଯଦି ପାଉଛନ୍ତି, ଯେତେ ଗୁଡ଼ାଏ ପାଇଗଲେ ପାଇଗଲେ, କିନ୍ତୁ ଆଗକୁ ସେମିତି ହେବ ନାହିଁ। କାହିଁକିନା ଏ ଯୋଜନାରେ ଏବେ ନୂଆ ନୁହଁ, ବହୁତ ଦିନରୁ ଅଫିସିଆଲି ଡିକ୍ଲେୟାର ହେଇ ଆସୁଛି କି ଗୋଟେ ରାସନ କାର୍ଡ଼ରେ କେବଳ ଜଣେ ହିଁ ମାତ୍ର ବେନିଫିସିଆରୀ ରହିବ, ଯିଏକି ଯୋଜନାରୁ ଟଙ୍କା ପାଇପାରିବ। ଗୋଟେ ରାସନ କାର୍ଡ଼ରେ କେବେ ବି ଦୁଇଟା ବେନିଫିସିଆରୀ ରହିପାରିବେ ନାହିଁ। ତେଣୁ ଯିଏ ପାଇବ ଜଣେ ପାଇବ। ତେଣୁ ସେ କେସ୍ରେ ଯଦି ଆପଣ ଦୁଇ ଜଣ ଟଙ୍କା ପାଉଥିଲେ, ଏବେ ଯଦି ଦୁଇ ଜଣଙ୍କ ଯାକରେ ଏଇଭଳି ପ୍ରୋବ୍ଲେମ୍ ଶୋ କରୁଛି, ତାହେଲେ ଯିଏ ହେଲେ ତ ଜଣେ ଟଙ୍କା ପାଇବ ନା। ତ ସେ କେସ୍ରେ ଅଫିସିଆଲି ଆପଣଙ୍କୁ ଯିବା ପାଇଁ ପଡ଼ିବ ବ୍ଲକର ଏଗ୍ରିକଲଚର ଅଫିସକୁ, ସେଠି ବୁଝାସୁଝା କରିବେ। ଦେନ୍ ଯାହାକୁ ହେଲେ ଜଣକୁ ଇନ୍ଏଲିଜିବୁଲ୍ କରିଦିଆଯିବ ପରମାନେଣ୍ଟଲି। ଆଉ ଏଇ ଯେଉଁ ଟେମ୍ପୋରାରିଲି ଷ୍ଟପ୍ କରାହେଇଛି, ଅଟୋମେଟିକ୍ କରେକ୍ସନ୍ ହେଇଯିବ, ଆପଣଙ୍କୁ ପୂର୍ବ ପରି ଟଙ୍କା ଆସିବ। ବାସ୍, ଏ ରହିଛି କିଛି ଜଣଙ୍କର ଷ୍ଟାଟସ୍ ମୁଁ ଆପଣମାନଙ୍କୁ ଶୋ କରେଇଲି। ନିଜ ନିଜର ଷ୍ଟାଟସ୍ ଆପଣମାନେ ଦେଖନ୍ତୁ। ଆସନ୍ତାକାଲି ପିଏମ୍ କିଷାନର 22ତମ କିସ୍ତିର 2000 ଟଙ୍କା ଲେଖାଏଁ ମିଳିବ। ଯଦି ଷ୍ଟାଟସ୍ରେ ସବୁ ଠିକ୍ ଅଛି, ଅଲ୍ କରେକ୍ଟ ବୋଲି ଟିକେ କମେଣ୍ଟ କରିନେବେ। ଯଦି ବି ଆପଣଙ୍କର କିଛି ଭୁଲ ଭଟକା ଶୋ କରୁଛି, ଆପଣ ଜାଣିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ, ସେ ରିଗାର୍ଡ଼ିଂ କମେଣ୍ଟ କରିବେ। ତା ଉପରେ ଆମେ ପରବର୍ତ୍ତୀ ଭିଡ଼ିଓରେ କଥା ହେବା। ଆଉ କାଲି ଟଙ୍କା ମିଳିଲା ପରେ ହିଁ ଆମେ କେଉଁ ଚାଷୀଙ୍କୁ କେତେ କ'ଣ ଟଙ୍କା ଯାଉଛି, କେଉଁ କେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ଆସିଲା, ତା ଉପରେ ଆମେ ପୁଣି ଡିଟେଲ୍ସ କଥା ହେବା। ଟଙ୍କା ପାଇଲା ପରେ ଆପଣମାନେ ଟିକେ ଟେଲିଗ୍ରାମରେ ସ୍କ୍ରିନସଟ୍ ପଠାଇଦେଲେ ଖୁସି ଲାଗିବ। ଆପଣମାନେ ସେତିକି କରିନେବେ, ନଚେତ୍ ଭିଡ଼ିଓ ତଳେ ଆସିକି ଟିକେ କମେଣ୍ଟ କରିନେବେ।
ବାସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଏଯାଏଁ ଆପଣମାନେ ଭିଡ଼ିଓ ଦେଖିଥିବେ, ମାନେ ଆପଣଙ୍କର ଷ୍ଟାଟସ୍ରେ ଯଦି କୌଣସି କିଛି ଭୁଲ ଭଟକା ଶୋ କରୁଥିବ, ଆପଣ ଯଦି ଇନ୍ଏଲିଜିବୁଲ୍ ଏବେ ଘୋଷିତ ହେଇଥିବେ, ସେ ଦିଗରେ କ'ଣ କରିବେ, ନିଶ୍ଚୟ ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ଏଇସବୁ ପ୍ରୋବ୍ଲେମ୍ ବାଦରେ ଯଦି ଆପଣଙ୍କ ଷ୍ଟାଟସ୍ରେ ଆଉ ଅଲଗା କୌଣସି କିଛି ପ୍ରୋବ୍ଲେମ୍ ଶୋ କରୁଥାଏ, ନିଶ୍ଚିତ ସେ ଦିଗରେ ଆପଣମାନେ କମେଣ୍ଟ କରିବେ। ତା ଉପରେ ଆମମାନେ ପରବର୍ତ୍ତୀ ଭିଡ଼ିଓରେ କଥା ହେବା। ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଆମର ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ସବୁ ଚାଷୀ ଭାଇମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ନୂଆ କରି ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଏଯାଏଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି।